ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 12 ତାରିଖ, ମଙ୍ଗଳବାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ରାଜ୍ୟର ମିଶନ ଶକ୍ତି କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତ ଓ ବ୍ଲକ ସ୍ତରୀୟ ଫେଡେରେସନର କର୍ମକର୍ତ୍ତାମାନଙ୍କର ବୈଠକ ଦେୟ ବୃଦ୍ଧି ଘୋଷଣା କରିଛନ୍ତି। ରାଜ୍ୟରେ ମିଶନ ଶକ୍ତି ଏକ ବିଶାଳ ଆନ୍ଦୋଳନରେ ପରିଣତ ହୋଇ ମହିଳାମାନଙ୍କ ଆର୍ଥିକ ଓ ସାମାଜିକ ସଶକ୍ତିକରଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏଥିରେ ବିଭିନ୍ନ ପଞ୍ଚାୟତ ସ୍ତରୀୟ ଓ ବ୍ଲକ ସ୍ତରୀୟ ଫେଡେରେସନର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକର କାର୍ଯ୍ୟକ୍ରମକୁ କ୍ରିୟାଶୀଳ କରିବା ଦିଗରେ ଏହି ଫେଡେରେସନ ଗୁଡ଼ିକର ସ୍ୱତନ୍ତ୍ର ଭୂମିକା ରହିଛି। ଏହି ନିଷ୍ପତ୍ତି ଅନୁଯାୟୀ ପଞ୍ଚାୟତ ଓ ବ୍ଲକ ସ୍ତରୀୟ ଫେଡେରେସନର ସଭାପତି ଏ ସମ୍ପାଦକ ତଥା ଅନ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କ ବୈଠକ ଦେୟ ପରିମାଣରେ 500 ଟଙ୍କା ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ଦେୟ ପରିମାଣ 2023 ଅକ୍ଟୋବର ମାସରୁ ପିଛିଲା ଭାବେ ଲାଗୁ ହେବ। ବ୍ଲକ ସ୍ତରୀୟ ଫେଡେରେସନର ସଭାପତି ଓ ସମ୍ପାଦକମାନେ ବୈଠକ ପାଇଁ ପୂର୍ବରୁ 4000 ଟଙ୍କା ପାଉଥିବା ବେଳେ ଏବେ 4500 ଟଙ୍କା ପାଇବେ। ସେହିପରି ଏହାର ଅନ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନେ ପୂର୍ବରୁ 2000 ଟଙ୍କା ପାଉଥିବା ବେଳେ ଏବେ 2500 ଟଙ୍କା ପାଇବେ। ସେହିପରି ପଞ୍ଚାୟତ ସ୍ତରୀୟ ଫେଡେରେସନର ସଭାପତି ଓ ସମ୍ପାଦକମାନେ ବୈଠକ ପାଇଁ ପୂର୍ବରୁ 2000 ଟଙ୍କା ପାଉଥିବା ବେଳେ ଏବେ 2500 ଟଙ୍କା ପାଇବେ ଏବଂ ଅନ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନେ ପୂର୍ବରୁ 1000 ଟଙ୍କା ପାଉଥିବା ବେଳେ ଏବେ 1500 ଟଙ୍କା ପାଇବେ। ଏହାଦ୍ୱାରା ବର୍ଷକୁ 249.21 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟରେ ସମୁଦାୟ 676 ଜଣ ବ୍ଲକସ୍ତରୀୟ ଫେଡେରେସନ ସଭାପତି ଓ ସମ୍ପାଦକ ଥିବାବେଳେ ଅନ୍ୟ ସଦସ୍ୟମାନଙ୍କ ସଂଖ୍ୟା 3042। ସେହିପରି ଗ୍ରାମ ପଞ୍ଚାୟତ ସ୍ତରୀୟ ଫେଡେରେସନରେ 13,588 ଜଣ ସଭାପତି ଓ ସମ୍ପାଦକ ଥିବାବେଳେ ଅନ୍ୟ ସଦସ୍ୟମାନଙ୍କ ସଂଖ୍ୟା 1,08,704। ଏହିପରି ମୋଟ 1,26,010 କର୍ମକର୍ତ୍ତା ଉପକୃତ ହେବେ। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିଲା କାଳିଆ ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରିଛନ୍ତି। 933 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 46 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏହାଦ୍ୱାରା ଉପକୃତ ହେବେ। 18 ଲକ୍ଷରୁ ଅଧିକ ଭୂମିହୀନ କୃଷକଙ୍କ ପରିବାରକୁ 360 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ପ୍ରଦାନ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ 30 ଜିଲ୍ଲାରେ କାଳିଆ କେନ୍ଦ୍ରର ଶୁଭାରମ୍ଭ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ମିଶନ ଦିବ୍ୟାସ୍ତ୍ରର ସଫଳ ପରୀକ୍ଷଣ ପାଇଁ ଡିଆରଡିଓ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମବାର ଅପରାହ୍ନରେ ଟ୍ୱିଟ୍ କରି ମୋଦି ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ମୋଦି ଲେଖିଛନ୍ତି, ମିଶନ ଦିବ୍ୟାସ୍ତ୍ର ପାଇଁ ଡିଆରଡିଓ ବୈଜ୍ଞାନିକଙ୍କ ଉପରେ ଆମର ଗର୍ବ। ଏମ୍ଆଇଆର୍ଭି ଜ୍ଞାନକୌଶଳ ସହ ନିର୍ମାଣ ହୋଇଥିବା ଏହି ମିସାଇଲର ସଫଳ ପରୀକ୍ଷଣ ହୋଇଛି। ସ୍ୱଦେଶୀ ରୂପେ ବିକଶିତ ହୋଇଥିବା ଅଗ୍ନି 5 ମିସାଇଲର ପ୍ରଥମ ଉଡ଼ାଣ ସଫଳ ହୋଇଛି ବୋଲି ମୋଦି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କ୍ରୀଡ଼ା ଜଗତରୁ ଆସିଛି ଏକ ଖୁସି ଖବର। ଭାରତୀୟ ପୁରୁଷ ବ୍ୟାଡମିଣ୍ଟନ ଯୋଡ଼ି ଫ୍ରେଞ୍ଚ ଓପନ୍ 2024 ଚାମ୍ପିୟନ ହୋଇଛନ୍ତି। ସାତ୍ୱିକ ସାଇରାଜ ରଙ୍କିରେଡ୍ଡି ଓ ଚିରାଗ ସେଟ୍ଟୀ ଏହି ଟାଇଟଲ ଜିତିବା ସହିତ ସେମାନଙ୍କର ସପ୍ତମ ବିଶ୍ୱ ଟୁର୍ ଟାଇଟଲ ଜିତିଛନ୍ତି। ଏହା ପୂର୍ବରୁ ସାତ୍ୱିକ ଚିରାଗ ଯୋଡ଼ି 2022ରେ ମଧ୍ୟ ଫ୍ରେଞ୍ଚ ଓପନ୍ ଟାଇଟଲ ଜିତିଥିଲେ। ସାତ୍ୱିକ ଚିରାଗ ଯୋଡ଼ି ଚଳିତ ବର୍ଷର ପ୍ରଥମ ଟାଇଟଲ ଭାବେ ଫ୍ରେଞ୍ଚ ଓପନ୍ ଟାଇଟଲ ଜିତିଛନ୍ତି। ସେ ଫାଇନାଲରେ ପ୍ରତିପକ୍ଷ ଚାଇନିଜ୍ ତାଇପେଇର ଲି ଜେ ହୁଏଇ ୟାଙ୍କ ପୋ ଏଚ୍ ସୁଆନଙ୍କୁ ମାତ୍ର 36 ମିନିଟରେ ମାତ୍ ଦେଇଥିଲେ। ଭାରତୀୟ ଯୋଡ଼ି ଫାଇନାଲରେ 21-11, 21-17 ସେଟ୍ରେ ବିଜୟୀ ହୋଇଥିଲେ। ପରବର୍ତ୍ତୀ ଖବର, ସୋମବାର କଳିଙ୍ଗନଗର କେ3 ସ୍ଥିତ 90 ଏକର ଜମିରେ ପ୍ରସ୍ତୁତ ହୋଇଥିବା ବହୁ ପ୍ରତୀକ୍ଷିତ ଆନନ୍ଦବନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାର ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ରବିବାର ଦିନତମାମ ବିଡ଼ିଓ ଉପାଧ୍ୟକ୍ଷ ବଲବନ୍ତ ସିଂଙ୍କ ସମେତ ବନ ବିଭାଗ ପରିବେଶବିତ୍ ଓ ବରିଷ୍ଠ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରି ପ୍ରସ୍ତୁତି ଅନୁଧ୍ୟାନ କରିଛନ୍ତି। ଏଥିପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଆନନ୍ଦବନକୁ ସଯୋଗ କରୁଥିବା ଫୁଟ୍ ଓଭରବ୍ରିଜକୁ ସୌନ୍ଦର୍ଯ୍ୟକରଣ କରାଯାଇଛି। ଏହାର ସମ୍ମୁଖ ଭାଗରେ ଜଳଫୁଆରା ଭିତରେ ଲେଖାଯାଇଥିବା ଆନନ୍ଦବନ ଖୁସିର ନୀଡ଼ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସନ୍ଧ୍ୟାରେ ଉଦ୍ଘାଟନ ଉତ୍ସବ ରହିଛି। ସନ୍ଧ୍ୟା ପରେ ଆନନ୍ଦବନ ବନ୍ଦ ରହୁଥିବାରୁ ସୋମବାର ସାଧାରଣ ଲୋକଙ୍କ ଆଗମନକୁ ବାରଣ କରାଯାଇଛି। ମଙ୍ଗଳବାରଠାରୁ ଏହା ସର୍ବସାଧାରଣଙ୍କ ପାଇଁ ଉନ୍ମୁକ୍ତ ରହିବ ବୋଲି କୁହାଯାଇଛି। ସିଟି ଫରେଷ୍ଟ ଡିଭିଜନ ପକ୍ଷରୁ ପ୍ରସ୍ତୁତ ଆନନ୍ଦବନ ପର୍ଯ୍ୟଟକ ତଥା ଭୁବନେଶ୍ୱରବାସୀଙ୍କୁ ସାଧାରଣ ପାର୍କଠାରୁ ଏକ ଭିନ୍ନ ଅନୁଭୂତି ଦେବ। ସହର ଭିତରେ ଥାଇ ବି ସହରର କୋଳାହଳରୁ ବେଶ ଦୂରରେ ଥିବା ଭଳି ମନେହେବ।
କେବଳ ଛୋଟ ଛୋଟ ଫୁଲଗୁଡ଼ିକୁ ଛାଡ଼ିଦେଲେ ପ୍ରାକୃତିକ ଜଙ୍ଗଲକୁ ପ୍ରଭାବିତ କରାଯାଇ ନାହିଁ। ଗଛରେ ପକ୍ଷୀ ବସା ସାଙ୍ଗକୁ ଛୋଟ ଛୋଟ ଛୁଆ ଚଢ଼େଇଙ୍କର କିଚିରିମିଚିରି ଶବ୍ଦ ଏକ ଭିନ୍ନ ବାତାବରଣ ସୃଷ୍ଟି କରୁଛି। ଅଙ୍କାବଙ୍କା ପାଦଚଲା ରାସ୍ତା ଜଙ୍ଗଲ ଭିତରେ ଚାଲିବାର ମଜା ଦେଉଛି। ଉଭୟ ପାର୍ଶ୍ୱରେ ଲାଗିଥିବା ଔଷଧୀୟ ଗୁଳ୍ମ ଜାତିର ଗଛ ଏକ ଭିନ୍ନ ବାସ୍ନା ଦେଉଛି। 20ରୁ ଉର୍ଦ୍ଧ୍ୱ ପ୍ରଜାତି ଓ ଭିନ୍ନ ଭିନ୍ନ ରଙ୍ଗର ଗୋଲାପ ବଗିଚା ସେଲ୍ଫି ପଏଣ୍ଟ ପାଲଟିବ। ଏହାଛଡ଼ା tree house, rope bridge, wooden bridge, gazebo, ପଥର ରାସ୍ତା ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ମଝିରେ ମଝିରେ ଥିବା ଜଳାଶୟ ଓ ସେଥିରୁ ଫୁଟୁଥିବା ପଦ୍ମଫୁଲ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଇଣ୍ଟରପ୍ରିଟେସନ୍ ସେଣ୍ଟର, ମିଶନ ଶକ୍ତି ଆଉଟଲେଟ୍ ସହ ଜଙ୍ଗଲ ଭିତରେ ବସି କୋରାପୁଟ କଫି ପିଇବାର ସୁଯୋଗ ମିଳିବ। ଏହି ବନ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ରହିଛି। ଉଭୟ ପାର୍ଶ୍ୱ ଜଙ୍ଗଲକୁ ବୁଲିବା ପାଇଁ ରାସ୍ତା ଅତିକ୍ରମ କରିବାକୁ ପଡ଼ିବ ନାହିଁ, ବରଂ ରାସ୍ତା ଉପରେ ହୋଇଥିବା ଫୁଟ୍ ଓଭରବ୍ରିଜ୍ ଦେଇ ଅନ୍ୟ ପାର୍ଶ୍ୱକୁ ଯାଇହେବ। ଏହା ଉପରେ ଥିବାବେଳେ ତଳେ ଥିବା ଜଙ୍ଗଲ ସହ ସେଲ୍ଫି ନେବା ପାଇଁ ମଧ୍ୟ ଭିଡ଼ ଜମିବ। ପରବର୍ତ୍ତୀ ଖବର, ଦରମା ବୃଦ୍ଧି ଦାବି, ଝାଡ଼ୁ ଛାଡ଼ି ଆନ୍ଦୋଳନରେ ସଫେଇ କର୍ମଚାରୀ। ରାଜମହଲ ଫ୍ଲାଏଓଭର ତଳେ ଶହ ଶହ ସଫାଇ କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦରମା ବୃଦ୍ଧି ସାଙ୍ଗକୁ ଅନ୍ୟ ଦାବିଗୁଡ଼ିକ ନେଇ ବିଏମ୍ସି କୌଣସି ପଦକ୍ଷେପ ନେଉନଥିବା ବେଳେ ସଫେଇ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାଜଧାନୀର ପରିମଳ ବ୍ୟବସ୍ଥା ଉପରେ ଏହାର ପ୍ରଭାବ ପଡ଼ିଥିବା ବେଳେ 50ଟି ୱାର୍ଡରୁ ସକାଳୁ ଅଳିଆ ଉଠିନଥିବା ଦେଖିବାକୁ ମିଳିଛି। ମାସିକ ବେତନ 15,000କୁ ବୃଦ୍ଧି କରିବା ସହ ଆବର୍ଜନା ପୃଥକ କରିବାକୁ ସ୍ୱତନ୍ତ୍ର କର୍ମଚାରୀ ନିୟୋଜିତ କରିବାକୁ ସଫେଇ କର୍ମଚାରୀମାନେ ଦାବି କରିଛନ୍ତି। ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟକୁ ମଧ୍ୟ ବିରୋଧ କରାଯାଇଛି। ତମାମ ପ୍ରସଙ୍ଗକୁ ନେଇ ଫେବୃଆରୀ 24ରୁ ସଫେଇ କର୍ମୀମାନେ ଆନ୍ଦୋଳନ କରୁଥିବା ବେଳେ 29 ତାରିଖରେ ମେୟରଙ୍କୁ ଭେଟି ନିଜର ସମସ୍ୟା ଜଣାଇଥିଲେ। ତେବେ ବିଏମ୍ସି ଦାବି ନ ଶୁଣିବା ଫଳରେ ଶେଷରେ ଝାଡ଼ୁ ଛାଡ଼ି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶହ ଶହ ସଫେଇ କର୍ମଚାରୀ। ପରବର୍ତ୍ତୀ ଖବର, ଦୀର୍ଘ 5 ବର୍ଷ ତଳୁ ଆଇନରେ ପରିଣତ ହୋଇସାରିଥିବା ନାଗରିକତ୍ୱ ସଂଶୋଧନ ଆଇନ ବା ସିଏଏ ବାସ୍ତବ ରୂପ ନେଇଛି। ଠିକ୍ 2024 ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଏହାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ସିଏଏରେ ବ୍ୟବସ୍ଥିତ ହୋଇଥିବା ଆଇନ ସାର୍ବଜନୀନ କରାଯାଇଛି। ଏନେଇ ମନ୍ତ୍ରଣାଳୟ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରିଛି। ଏହାର ଅର୍ଥ ଆଜିଠାରୁ ଦେଶରେ ସିଏଏ ଲାଗୁ ହୋଇଛି। ଏଣିକି ଭାରତରେ ଶରଣାର୍ଥୀ ଜୀବନ କାଟୁଥିବା ଅନ୍ୟ ଦେଶର ଲୋକମାନେ ନାଗରିକତା ପାଇପାରିବେ। କେବଳ ମୁସଲମାନମାନଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ଭାରତ ସରକାର ନାଗରିକତା ଦେବେ। 5 ବର୍ଷ ତଳେ ଅର୍ଥାତ୍ 2019ରେ ସିଏଏ ଲୋକସଭା ଓ ରାଜ୍ୟସଭାରେ ପାରିତ ହେବା ପରେ ଆଇନରେ ପରିଣତ ହୋଇଥିଲା। ତଥାପି ଏଥିରେ କ'ଣ ସବୁ ନିୟମ ରହିବ, ସେକଥା କେନ୍ଦ୍ର ସରକାର ପ୍ରସ୍ତୁତ କରିନଥିଲେ। ଏବେ ସରକାର ସେ ନିୟମ ପ୍ରଣୟନ କରିଛନ୍ତି। ବିଜ୍ଞପ୍ତି ଅନୁସାରେ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରେ ଧାର୍ମିକ ନିର୍ଯାତନା ସହି ନପାରି ଭାରତରେ ଶରଣାର୍ଥୀ ଜୀବନ କାଟୁଥିବା ଲୋକଙ୍କୁ ତତ୍କାଳ ବା ଫାଷ୍ଟଟ୍ରାକ୍ ନିୟମ ଆଧାରରେ ଭାରତର ନାଗରିକତା ପ୍ରଦାନ କରାଯିବ। 2014 ଡିସେମ୍ବର 31 ପୂର୍ବରୁ ଭାରତରେ ଥିବା ମୁସଲିମଙ୍କୁ ଛାଡ଼ି ଅନ୍ୟ ଦେଶର ନାଗରିକଙ୍କୁ ସରକାର ନାଗରିକତା ପ୍ରଦାନ କରିବେ। ସେହିପରି ଗତବର୍ଷ ଭାରତରେ ରହୁଥିବା ଶରଣାର୍ଥୀ ଓ ଗତ 14 ବର୍ଷ ମଧ୍ୟରେ 5 ବର୍ଷ ଭାରତରେ ଜୀବନ କାଟିଥିବା ଲୋକଙ୍କୁ ମଧ୍ୟ ନାଗରିକତା ଦିଆଯିବ। ଆଇନରେ ଆସାମ, ମେଘାଳୟ, ମିଜୋରାମ ଓ ତ୍ରିପୁରାର ଆଦିବାସୀ ଅଞ୍ଚଳକୁ ବାଦ ଦିଆଯାଇଛି। ପରବର୍ତ୍ତୀ ଖବର, ହ୍ୟାକର ଏବଂ ସାଇବର ଅପରାଧୀମାନେ ଟେକ୍ନୋଲୋଜିର ଲାଭ ଉଠାଇଥାନ୍ତି। ଲୋକଙ୍କୁ ଠକିବା ପାଇଁ ସେମାନେ ନୂଆ ନୂଆ ଉପାୟ ଖୋଜନ୍ତି। ଆପଣ ଜାଣନ୍ତି କି, ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ହଠାତ୍ ଟଙ୍କା ଗାୟବ ହୋଇଯାଏ। ଦେଶରେ କୋଟି କୋଟି ଲୋକ ଟ୍ରେନରେ ଯାତ୍ରା କରନ୍ତି। ଏହାରି ମଧ୍ୟରେ ସେମାନେ ଟ୍ରେନରେ ମୋବାଇଲ ମଧ୍ୟ ଚାର୍ଜ କରନ୍ତି। କିନ୍ତୁ ଗୋଟିଏ ଭୁଲ ହେତୁ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯାଏ। ଜୁସ୍ ଜ୍ୟାକିଂ ପ୍ରକୃତରେ ଏକ ପ୍ରକାର ସାଇବର କିମ୍ବା ଭାଇରସ୍ ଆକ୍ରମଣ। ଏଥିରେ ଅପରାଧୀମାନେ ବିମାନ ବନ୍ଦର, ରେଳ ଷ୍ଟେସନ, ବସ୍ ଷ୍ଟାଣ୍ଡ କିମ୍ବା ମଲ୍ ଭଳି ସର୍ବସାଧାରଣ ସ୍ଥାନରେ ବ୍ୟବହୃତ ୟୁଏସ୍ବି ଚାର୍ଜିଂ ପୋର୍ଟ ମାଧ୍ୟମରେ ବ୍ୟବହାରକାରୀଙ୍କ ମୋବାଇଲ, ଲ୍ୟାପଟପ୍, ଟ୍ୟାବଲେଟ୍ କିମ୍ବା ଅନ୍ୟାନ୍ୟ ଉପକରଣରେ ମାଲୱେର୍ ଲଗାଇ ବ୍ୟକ୍ତିଗତ ତଥ୍ୟ ଚୋରି କରନ୍ତି। ଏହିପରି ଅନେକ ମାମଲା ସାମ୍ନାକୁ ଆସିଛି। ଜୁସ୍ ଜ୍ୟାକିଂରେ ସାଇବର ଅପରାଧୀମାନେ ସର୍ବସାଧାରଣ ସ୍ଥାନରେ ସ୍ଥାପିତ ମୋବାଇଲ ଚାର୍ଜିଂ ଷ୍ଟେସନ ହ୍ୟାକ୍ କରନ୍ତି। ଚାର୍ଜିଂ ପାଇଁ ଆପଣ ନିଜ ଫୋନ୍କୁ ସେଠାରେ ରଖିବା ମାତ୍ରେ ଆପଣଙ୍କ ଫୋନ୍ରେ ୟୁଏସ୍ବି ପୋର୍ଟ ମାଧ୍ୟମରେ କିଛି ମାଲୱେର୍ ଇନଷ୍ଟଲ୍ ହୁଏ। ଏହାଫଳରେ ଫୋନ୍ର ଆକ୍ସେସ୍ ହ୍ୟାକର ପାଖରେ ପହଞ୍ଚେ। ଏହାପରେ ଯାତ୍ରୀ ଠକାମିର ସମ୍ମୁଖୀନ ହୁଅନ୍ତି ଏବଂ କାହିଁକି ହେଲା ବୋଲି ସେମାନେ ବୁଝିପାରନ୍ତି ନାହିଁ। ଏପରିକି ଅନେକ କ୍ଷେତ୍ରରେ ଆକାଉଣ୍ଟରୁ ଟଙ୍କା ହଜିଯିବା ନେଇ ଅଭିଯୋଗ ଗ୍ରହଣ କରାଯାଇଥାଏ। ଯେତେବେଳେ ଆପଣ ଆପଣଙ୍କ ସ୍ମାର୍ଟଫୋନ୍କୁ ଚାର୍ଜିଂରେ ସଂଯୋଗ କରିଥାନ୍ତି, ଏକ ପପ୍ ଆପଣଙ୍କୁ ପଚାରିଥାଏ ଯେ ଆପଣ ସ୍ମାର୍ଟଫୋନ୍ର ଡାଟା ସେୟାର କରିବାକୁ ଚାହୁଁଛନ୍ତି କି? ଏଥିରେ ଆପଣଙ୍କୁ ଦୁଇଟି ବିକଳ୍ପ ଆଲାଉ ଏବଂ ଡିକ୍ଲାଇନ୍ ଦିଆଯାଇଛି। ତେଣୁ ସୁରକ୍ଷିତ ରହିବାକୁ ଆପଣଙ୍କୁ ଡିକ୍ଲାଇନ୍ ବାଛିବାକୁ ହେବ। ଡିକ୍ଲାଇନ୍ କଲେ ଆପଣଙ୍କର ଫୋନ୍ର ତଥ୍ୟ ସୁରକ୍ଷିତ ହୋଇଯାଏ ଏବଂ ଆପଣ ଡାଟା କେହି ହାସଲ କରିପାରନ୍ତି ନାହିଁ।
ଯେତେବେଳେ ଆପଣ ନିଜ ଫୋନକୁ ଚାର୍ଜ କରିବା ପାଇଁ ସର୍ବସାଧାରଣ ସ୍ଥାନରେ ରଖନ୍ତି, ସେତେବେଳେ ଏକ ଆଡାପ୍ଟର ବ୍ୟବହାର କରନ୍ତୁ। ଏହା କେବଳ ଚାର୍ଜିଂରେ ସାହାଯ୍ୟ କରେ। ପରବର୍ତ୍ତୀ ଖବର, ବିଡ଼ିଏର ଆମ ଭୂମି ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶଙ୍କରପୁରଠାରେ ଆନନ୍ଦ ଭବନ ଉଦ୍ଘାଟନ ଅବସରରେ ଆମ ଭୂମି ଅଭିଯାନର ଶୁଭାରମ୍ଭ ସହ ଏହାର ଲୋଗୋ ମଧ୍ୟ ଉନ୍ମୋଚନ କରିଛନ୍ତି। ଆମ ଭୂମି ହେଉଛି ରାଜଧାନୀର କଲ୍ୟାଣ, ସ୍ଥାୟିତା ଓ ଏକ ସୁଦୃଢ଼ ସହରାଞ୍ଚଳ ପରିବେଶକୁ ପ୍ରୋତ୍ସାହିତ କରୁଥିବା ଖୋଲା ସ୍ଥାନ ସୃଷ୍ଟି ଏବଂ ରକ୍ଷଣାବେକ୍ଷଣ, ଯାହା ଏକ ଶୀତଳ ଏବଂ ଅଧିକ ଜଳବାୟୁ ସହନଶୀଳ ସହର ପରିବେଶକୁ ପ୍ରୋତ୍ସାହିତ କରେ। ଏହା ଭୁବନେଶ୍ୱର ପାଇଁ ଏକ ପରିବର୍ତ୍ତନଶୀଳ ଯୁଗ, କଲ୍ୟାଣ, ସ୍ଥାୟିତା ଓ ଏକ ସୁଦୃଢ଼ ସହରାଞ୍ଚଳକୁ ପ୍ରୋତ୍ସାହିତ କରୁଛି। ରାଜଧାନୀରେ ଖୋଲା ସ୍ଥାନର ବଢ଼ୁଥିବା ଆବଶ୍ୟକତାକୁ ପୂରଣ କରିବା ପାଇଁ ପାର୍କ, ଖେଳ ପଡ଼ିଆ, ବହୁମୁଖୀ ଖେଳ ପଡ଼ିଆ, ଜଳାଶୟ, ଗ୍ରୀନୱେ ଭଳି ପାଞ୍ଚଟି ସ୍ୱତନ୍ତ୍ର ସମ୍ପତ୍ତି ଚିହ୍ନଟ କରାଯିବ। ଏହି ନୀତି ଅଧୀନରେ ଉନ୍ନୟନ ମଡେଲ ମାଧ୍ୟମରେ ଜମିକୁ ଖୋଲା ସ୍ଥାନ ଭାବରେ ବିକଶିତ କରାଯିବ। ଏକ ସ୍ୱତନ୍ତ୍ର ପାଣ୍ଠି ପ୍ରତିଷ୍ଠା କରାଯିବ ଏବଂ ଖୋଲା ସ୍ଥାନ ବ୍ୟବସ୍ଥା ପାଇଁ ବର୍ତ୍ତମାନର ବ୍ୟବସ୍ଥାରେ ଆହ୍ୱାନର ମୁକାବିଲା ପାଇଁ ଏକ ସଂସ୍ଥାଗତ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ବିଡ଼ିଏ ପକ୍ଷରୁ ସହର ସ୍ତରରେ ଆମ ଭୂମିକୁ ସର୍ବୋଚ୍ଚ ପ୍ରାଥମିକତା ମୂଳକ ପଦକ୍ଷେପ ଭାବେ ଗ୍ରହଣ କରାଯାଇଛି। ଏହି ପଦକ୍ଷେପର ସଫଳ ରୂପାୟନ ପାଇଁ ବିଡ଼ିଏ ଏହାର ଆଭିମୁଖ୍ୟକୁ ଦୁଇଟି ପ୍ରମୁଖ ଉପାଦାନ ଯଥା ହାର୍ଡ଼ୱେୟାର ଏବଂ ସଫ୍ଟୱେୟାର ବିଭକ୍ତ କରିଛି। ପରବର୍ତ୍ତୀ ଖବର, ନାଗରିକ ସଂଶୋଧନ ଆଇନ ସିଏଏ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ବିଜ୍ଞପ୍ତି ଜାରି କରିଛନ୍ତି। କେନ୍ଦ୍ର ସରକାର ସିଏଏ ପଞ୍ଜୀକରଣ ପାଇଁ ଏକ ଅଲଗା ୱେବ୍ ପୋର୍ଟାଲ ତିଆରି କରିଛନ୍ତି। ସିଏଏ ଅନଲାଇନ୍ ପୋର୍ଟାଲରେ ନାଗରିକତା ପଞ୍ଜୀକରଣ କରାଯିବ। ତେବେ ଏହି ପୋର୍ଟାଲ କେବେ ଲଞ୍ଚ କରାଯିବ, ସେ ନେଇ ସରକାରଙ୍କ ପକ୍ଷରୁ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ଆଜିର ଖବରକୁ ଏଇଠି ରଖୁଛି। ପୁଣି ଆଉ ଥରେ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ନମସ୍କାର।